ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ୧୦୫ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ, ଚିକିତ୍ସା ନିମନ୍ତେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ସଂଘବଦ୍ଧ ଆକ୍ରମଣ କରୁଥିବା ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା କିଛି ଅସାଧୁ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଞ୍ଚ ଅଭିଯୋଗ କରିଛି। ଓଡ଼ିଶାର ତିନିଗୋଟି ବୃହତ ଚିକିତ୍ସା ଅନୁଷ୍ଠାନ ତଥା ବ୍ରହ୍ମପୁର ଏମ୍କେସିଜି ମେଡିକାଲ, କଟକର ଏସ୍ସିବି ମେଡିକାଲ ଓ ସମ୍ବଲପୁରର ଭିଏସ୍ଏସ୍ ମେଡିକାଲ ଚିକିତ୍ସା କ୍ଷେତ୍ରରେ ଉନ୍ନତ ସ୍ତରକୁ ପହଞ୍ଚିବାର ସମସ୍ତ ସୁଯୋଗ ରହିଥିଲେ ବି ଜାଣିଶୁଣି ରାଜ୍ୟ ସରକାର ଅବହେଳା କରୁଛନ୍ତି। ଯେମିତିକି ସ୍ୱାସ୍ଥ୍ୟ ବଜେଟ୍ ହ୍ରାସ କରିବା, ଡାକ୍ତର ନିଯୁକ୍ତି ଠିକ୍ ସମୟରେ ନ କରିବା, ଦଲାଲଗିରିକୁ ନ ରୋକିବା, ଔଷଧ ଯନ୍ତ୍ରପାତି ଟେକ୍ନିସିଆନ୍ ନ ଯୋଗାଇବା ଆଦି ସହ ଅସାଧୁ ଡାକ୍ତରମାନଙ୍କୁ ଅଙ୍କୁଶ ନ ଲଗାଇବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି କହିଥିଲେ। ସେପଟେ ଏମ୍କେସିଜି ମେଡିକାଲରେ ପ୍ରତି ମାସ 2 ମାସ ବ୍ୟବଧାନରେ ରୋଗୀ ସମ୍ପର୍କୀୟଙ୍କ ସହ ହାତାହାତି ହୋଇ କାର୍ଯ୍ୟବନ୍ଦ କରି ରୋଗୀ ସେବାକୁ ଚ୍ୟାଲେଞ୍ଜ କରିବା ନିୟମିତ ଭାବେ ଦେଖାଯାଉଛି। ଡାକ୍ତରମାନଙ୍କ ମଧ୍ୟରେ ଏହିପରି ସଂଘବଦ୍ଧ ଆକ୍ରମଣ କରିବାର ମାନସିକତା ଯେକୌଣସି ମୁହୂର୍ତ୍ତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ। ଏଣୁ ଚିକିତ୍ସା ସେବାରେ ଅବହେଳା କଥା ଉଠାଇଲେ ଏହିପରି ଅମାନବୀୟ ଆକ୍ରମଣର ଶିକାର ହେବା ଚିକିତ୍ସା କ୍ଷେତ୍ରରେ ଆଦୌ ଭଲ ଲକ୍ଷଣ ନୁହେଁ ବୋଲି କହିଥିଲେ। ଏଣୁ ତୁରନ୍ତ ଏ ପ୍ରକାର ଆକ୍ରମଣରେ ଲିପ୍ତ ରହୁଥିବା, ପ୍ରୋତ୍ସାହନ ଦେଉଥିବା ଅସାଧୁ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସଂଘ ଦାବି କରିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।